ବିଶ୍ୱ ଉପକୂଳ ସଫେଇ ଦିବସ ଅବସରରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗ ପକ୍ଷରୁ ପାରାଦୀପ ବେଳାଭୂମିର ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ସମ୍ପ୍ରତି ସମୁଦ୍ର ଓ ବେଳାଭୂମି ଗୁଡ଼ିକରେ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ ସାମଗ୍ରୀ ପଡ଼ି ପରିବେଶ ପ୍ରଦୂଷଣ କରିବା ସହିତ ଜଳଜୀବମାନଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ମୁଖ୍ୟତଃ ପ୍ଲାଷ୍ଟିକ୍ ଜାଲ, ବୋତଲ ପ୍ରଭୃତି ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ ବର୍ତ୍ତମାନ ମୃତ୍ତିକା ଓ ଜଳ ପ୍ରଦୂଷଣର କାରଣ ପାଲଟିଛି। ତେଣୁ ସମୁଦ୍ର ବେଳାଭୂମିରୁ ମିଳୁଥିବା ବର୍ଜ୍ୟବସ୍ତୁ ଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇ ଏହାର ସମାଧାନର ବାଟ ବାହାର କରିବା ହେଉଛି ଏହାର ମୂଳ ଲକ୍ଷ୍ୟ।
ମୋ ନାଁ ଶିବପ୍ରସାଦ ମହାନ୍ତି, Assistant Professor, Department of Geology, CNCB Academy of Science and Technology। ତ ଏଇ ଯେଉଁ ବିଚ୍ କ୍ଲିନ୍ ଅପ୍ ପ୍ରୋଗ୍ରାମ୍ ହେଉଛି ଏ ଜାଗାରେ, ତ ଏଇଟା ବେସିକାଲି ଆମର International Coastal Clean Up Day ପ୍ରୋଗ୍ରାମରେ ରହୁଛି ଏଇଟା ଆମର। ତ ଏଠି ଆମେ NCCR, ଯେଉଁଟାକି National Centre for Coastal Research, ତା ସାଙ୍ଗରେ ଆମ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ, ଏମାନେ ପ୍ରତି ବର୍ଷ କୋଷ୍ଟାଲ କ୍ଲିନ୍ ଅପ୍ ଡେ କରନ୍ତି ଆମର ଅଲ୍ ଇଣ୍ଡିଆରେ। ଯେତେ ଆମର ଅଲ୍ ଇଣ୍ଡିଆ ଯେତେ ବିଚ୍ ଅଛି, ପାଖାପାଖି 35ରୁ 36ଟା ବିଚ୍, ସେଠି ଏ ପ୍ରୋଗ୍ରାମଟା ଚାଲେ। ସେମାନେ ଆମେ 2019ରେ ମଧ୍ୟ ଏଇ ପ୍ରୋଗ୍ରାମଟା କରିଥିଲୁ। ଆଉ ଏ ବର୍ଷ ବି NCCR ଆମକୁ ଏ ପ୍ରୋଗ୍ରାମ ପାଇଁ ଚୁଜ୍ କରିଛି। ତ ବେସିକାଲି ଏଠି ଆମେ ବିଚ୍ କ୍ଲିନିଂ ସହିତ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବି କରୁଛୁ, ତା ସହିତ ଗୋଟେ ସାଇଣ୍ଟିଫିକ୍ ସର୍ଭେ କରୁଛୁ। ସାଇଣ୍ଟିଫିକ୍ ସର୍ଭେରେ ଆମେ ଦେଖୁଛୁ କି କ'ଣ କ'ଣ, କେଉଁ କେଉଁ ଟାଇପ୍ର ପ୍ଲାଷ୍ଟିକ୍ ରହୁଛି, ଯେମିତିକି ନେଟ୍ ରହୁଛି, ଯେମିତିକି ଆମର ଥର୍ମୋକୋଲ୍ ରହୁଛି, ଯେମିତିକି ଆମର ଅଲଗା ଯେତେ ପ୍ରକାର ଡିଫରେଣ୍ଟ ଟାଇପ୍ସର ପ୍ଲାଷ୍ଟିକ୍ ରହୁଛି, ତାକୁ ଆମେ ଦେଖୁଛୁ, ତାକୁ ଆମେ ଡିଫରେନ୍ସିଏଟ୍ କରୁଛୁ। ତାପରେ ବି ଆମେ ଡିଟରମାଇନ୍ କରିବାକୁ ଚେଷ୍ଟା କରୁଛୁ କି ଏହାର ପର୍ଟିକୁଲାର ସୋର୍ସଟା କେଉଁଠି, କି କେଉଁ ସୋର୍ସରୁ ଏଇଟା ଆସୁଛି। ଯଦି ଆମେ ପର୍ଟିକୁଲାର ସୋର୍ସଟା ଆମେ ଜାଣିଯିବା, ଦେନ୍ ଆମେ ତା'ର ପ୍ରିକସନ୍ ନେଇପାରିବା, ତାକୁ ଆମେ ତାକୁ ଆୱେର୍ କରିପାରିବା କି ଏ ଜାଗାରେ ପ୍ଲାଷ୍ଟିକ୍। କାରଣ ପ୍ଲାଷ୍ଟିକ୍ ପ୍ରୋବ୍ଲେମ୍ ଯୋଗୁଁ ବେସିକାଲି କ'ଣ ହୁଏ ନା, ଏଇ ପ୍ଲାଷ୍ଟିକ୍ ଯେତେବେଳେ ସମୁଦ୍ର ଭିତରେ ମିଶୁଛି, ସମୁଦ୍ର ପାଣିରେ ମିଶୁଛି, ତା ଦ୍ୱାରା କ'ଣ ସେ ମାଇକ୍ରୋ ପ୍ଲାଷ୍ଟିକ୍ରେ କନଭର୍ଟ ହେଇଯାଉଛି। ମାଇକ୍ରୋ ପ୍ଲାଷ୍ଟିକ୍ ଯେତେବେଳେ ସେ ଯେଉଁ ମାଛମାନେ ଖାଉଛନ୍ତି ବା ତାକୁ ଆମର ତା ଦ୍ୱାରା ଆମର ବାୟୋଡାଇଭର୍ସିଟି ଅଛି, ଯେଉଁଟା ଆମର ପାଖାପାଖି ଯେଉଁ ବାୟୋଡାଇଭର୍ସିଟି ରହୁଛି, ସେମାନେ ବି ବହୁତ ପରିମାଣରେ ହାମ୍ପର ହେଉଛନ୍ତି। ତା ଦ୍ୱାରା ବି ଆମେ ମାଇକ୍ରୋ ପ୍ଲାଷ୍ଟିକ୍ ଯେଉଁ ମାଛମାନେ ଖାଉଛନ୍ତି, ସେଇ ମାଛକୁ ପର୍ଟିକୁଲାର ଆମେମାନେ ଖାଉଛେ, ତ ଦ୍ୱାରା ଅଲ୍ଟିମେଟଲି ସେଇ ଜିନିଷଟା ଆମ ଭିତରକୁ ଯାଉଛି। ଯଦି ଆମେ ସମୁଦ୍ର କୂଳକୁ ସଫା କରିବା, ଦେନ୍ ଏଇଟା ସବୁ ପ୍ରକାରରେ ଏଇଟା ଭଲ ରହିବ, ଆଉ ବାୟୋଡାଇଭର୍ସିଟି ଭଲ ରହିବ, ଆଉ ମଣିଷମାନଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ। ଧନ୍ୟବାଦ।
ଶନିବାର NCCR ଓ ଆର୍ଥ ସାଇନ୍ସ ମନ୍ତ୍ରଣାଳୟ ତତ୍ତ୍ୱାବଧାନରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗ ପକ୍ଷରୁ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ପାରାଦୀପ ବେଳାଭୂମିର ସଫେଇ କରାଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.